ଜୟ ଜଗନ୍ନାଥ। ଏଥର ପ୍ରଥାରେ ଅଛନ୍ତି, ଏବେ ଆସି ବାବୁସାନ ମହାନ୍ତି, ଗଜପତି। ଗଜପତି ମୁଭି, ଓଡ଼ିଆ ମୁଭି, ବହୁ ବଜେଟ୍ର ହେବ ଏଇ ଓଡ଼ିଆ ମୁଭି। ଆଉ ନିଶ୍ଚିତ ଭାବେ ଆସିବ ଏଇଟା ନୂଆ ବର୍ଷ ଆଗକୁ। ନୂଆ ବର୍ଷ ହେଲେ ଜାନୁଆରୀ 1, ଜାନୁଆରୀ 25 ରିଲିଜ୍ ହେବ। ଜାନୁଆରୀ 25 ନିଶ୍ଚିନ୍ତ ରିଲିଜ୍ ହେବ ଆପଣଙ୍କର ସୁପର ହିଟ୍ ସୁପରଷ୍ଟାର ବାବୁସାନଙ୍କର ମହାନ୍ତିଙ୍କ ଆଉ ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଗଜପତି, ଗଜପତି ମହାରାଜା। ଏଥର ଭାଇଜାନ ଆସିବେ ମହାରାଜ ହେଇକି। ଭାଇ ତ ଆଗକୁ ବଢ଼ିଆ ବଢ଼ିଆ ସୁପରହିଟ୍ ସିନେମା କରିଛନ୍ତି, ଏବେ ଟିକେ ଆହୁରି ସୁପରହିଟ୍ ହେବ। ସାର୍ ଆସିବେ ନିଶ୍ଚିତ ଭାବରେ। ଆଉ ତାଙ୍କର ଡିରେକ୍ଟର ଅଶୋକ ପତି ସାର୍ ଅଛନ୍ତି, ସେ ଭଲ ଫିଲ୍ମ ଆଣୁଛନ୍ତି। ଯାହା ହଉ, ଓଡ଼ିଆ ସିନେମା ଆଗକୁ ନେଇ ଚାଲିଥାଉ, ମନ ଖୁସି ଲାଗିଲା। ଆଉ ଯାହା ଟିକେ ବାଦ ବିବାଦ ଅଛି, ସିଏ ନିଶ୍ଚିତ ଭାବରେ ତୁଟିଯିବ ବୋଲି ମୋର ଆଶା। ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଆବାସୀଙ୍କ ସହିତ ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ ନିଶ୍ଚିତ ଭାବରେ। ଯେଉଁ ଓଲିଉଡ଼ କଳି ଲାଗିଛି, ନିଶ୍ଚିତ ଭାବରେ ତୁଟିଯିବ, ଏମିତି ଏତିକି ଆଶା। ଆଉ ଯଦି ଗଜପତି ବିଷୟରେ କହିବି, ତାହେଲେ ଭଲ ମୁଭି ଆଣିଛନ୍ତି, ଲୋକ ବି ଭଲ ପସନ୍ଦ କରୁଛନ୍ତି। କିନ୍ତୁ ସୁଟିଂ ତ ଅଧା ଚାଲିଥିଲା ଚାଲିଥିଲା, ଆଉ ଏବେ ବି ଚାଲିଛି, ସରିନି। ସାଙ୍ଗେ ସାଙ୍ଗେ ହେଇପାରିବ କି? କାମ ସମସ୍ତେ ବ୍ୟସ୍ତ କାମରେ, ଆଉ ସାର୍ ତ ବ୍ୟସ୍ତ ଅଛନ୍ତି। ସେଇଥିରୁ ପରିବାର ଅଛି, ସେଠୁ ବ୍ୟବସାୟ ଛାଡ଼ି, ତାଙ୍କର ବହୁମୂଲ୍ୟ ସମୟକୁ ଛାଡ଼ି ଆସିକି ନିଜେ ସୁଟିଂ ସେଟ୍ରେ ଉପସ୍ଥିତ ଅଛନ୍ତି। ଯାହା ହଉ, ଭଲ ଲାଗୁଛି ଏତିକି। ଆଉ ତାଙ୍କ ବିଷୟରେ ଆଉ କ'ଣ କହିବି? ସେ ତ ଓଡ଼ିଶାର ଭାଇଜାନ, ଆଉ ବଢ଼ିଆ ଫିଲ୍ମ ନେଇକି ଆସୁଛନ୍ତି। ଏଥର ଭଲ ଚାଲିବ, ରିଲିଜ୍ ହେବ, ଆପଣମାନେ ନିଶ୍ଚିନ୍ତ ଆସିବେ ହଲ୍କୁ। ହଲ୍ ବି କମିଗଲାଣି, ଆପଣ ହଲ୍ ବି କମିଗଲାଣି, କମୁଛି। ଆଉ ଲୋକ ତ ପ୍ରାୟ ଦେଖୁନାହାନ୍ତି, କିନ୍ତୁ ଦେଖିବେ, ଭଲ ଭଲ ଫିଲ୍ମ ଆସୁଛି, ନିଶ୍ଚିତ ଭାବେ ଦେଖିବେ। ପ୍ରଥା ଆସିଲା, ଏବେ ଆସିବ ବାବୁସାନ ଭାଇଜାନଙ୍କର। ତାଙ୍କର ବାବୁସାନ ଟିକେ ଭଲ ହିରୋ, ଭଲ ବି ରୋଲ୍ କାଢ଼ନ୍ତି, ଆକ୍ଟିଂ କାଢ଼ନ୍ତି। ତାଙ୍କର ଯେତେ ସିନେମା ବି ସୁପର ସୁପର ହିଟ୍ ହେଇଛି। ଆଉ ଏଇଟା ବି ନିଶ୍ଚିନ୍ତ ହେବ। ଗଜପତି ବଢ଼ିଆ ସିନେମା ଆସୁଛି। ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ଶୀଘ୍ର ହେବ ଏଇଟା ଆମେ ଯେତେ ସବସ୍କ୍ରାଇବ୍ ବଢ଼ିବ, ଆମେ ସେତେ ଶୀଘ୍ର ଆପଣମାନଙ୍କୁ ବି ଆଣିଦେବୁ ସୁଟିଂ ସେଟ୍, ନିଶ୍ଚିତ ଭାବେ ଆଣିଦେବୁ। ସବସ୍କ୍ରାଇବ୍ କରିଦେଲେ, ଲାଇକ୍ କରିଦେବେ, କମେଣ୍ଟ କମେଣ୍ଟ ପ୍ୟାରା ସା କମେଣ୍ଟ କରିଦେବେ। ନିଶ୍ଚିତ ଭାବେ ଆମେ ଯେତେ ଶୀଘ୍ର ପାଇବୁ ଆଣିପାରିବୁ, କାରଣ ସବସ୍କ୍ରାଇବ୍ ବଢ଼ିଲେ ଆମର ପଇସାଟା ସେତିକି ହେଇଗଲେ ଭାଇଜାନ ଆସିବେ। ଆଉ ପଇସା ନହେଲେ କିଏ ଆସିବେ? ପଇସା ଯୋଗୁଁ ଏତେ ପାଲା। ତେଣୁକରି ପଇସାଟା ନିହାତି ଦରକାର। କଳାକାର ଅଛନ୍ତି ସମସ୍ତେ ମିଶିକି, କ୍ୟାମେରାମ୍ୟାନ୍ ଫ୍ୟାମେରାମ୍ୟାନ୍, ସେ ସାର୍, ବିଭିନ୍ନ ପ୍ରକାର ପ୍ରଡ୍ୟୁସର୍, ଡାଇରେକ୍ଟର ଅଛନ୍ତି। ନିଶ୍ଚିତ ଭାବେ ଏଇ ଫିଲ୍ମଟା ସୁପର ସୁପର ହିଟ୍ ହେବ। ଆସିବେ ଦେଖିବାକୁ ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ, ଝାରସୁଗୁଡ଼ା, ରାୟଗଡ଼ା, କେନ୍ଦୁଝର, କଳାହାଣ୍ଡି, ଗଜପତି, ପୁରୀ, ଖୋର୍ଦ୍ଧା, ଜଟଣୀ ସବୁଆଡ଼େ ପଡ଼ିବ ଏଇ ମୁଭି। ନିଶ୍ଚିତ ଭାବେ ଆପଣମାନେ ଆସିବେ ଭାଇଜାନଙ୍କର ଗଜପତି ମୁଭି ଦେଖିବାକୁ। ଏ ମୁଭି ତ ସୁଟିଂ ଅଧା ଅଧି ଚାଲିଛି, ଆଉ ଅଳ୍ପ କିଛିଟା ବାକି ରହିଛି। ଆଉ କ୍ୟାମେରା ସୁଟ୍ ସରିଲା ପରେ, ସର୍ଟ ଦେଇ ସାରିଲା ପରେ ରିଲିଜ୍ ହେବ ଆଉ ଅଥବା ସିନେମା ହଲ୍ରେ ପଡ଼ିବ। ଆଉ ସିନେମା ହଲ୍ରେ ଟିକେଟ୍ ବି ବିକ୍ରି ହେବ। ନିଶ୍ଚିତ ଭାବରେ ଏଇଟା ହେବ ବୋଲି ମୋର ଆଶା। ଆଉ ଓଲିଉଡ଼ ଖୋଲା ହେଇଛି, ମନୋଜ ସାର୍ ବି ଆସିବେ, ସମସ୍ତେ ଆସିବେ, ମିଳିମିଶି ଚଳିବା ନା। ଆଉ ରାଗିଲେ କ'ଣ ହେବ? ଆମେ ତ ମିଳିମିଶି ଚଳିବା। ଆମ ଓଡ଼ିଶାରେ କଳି କଲେ ହେବ କି? ନିଜ ନିଜ ଭିତରେ ବାଡ଼ିଆ ପିଟା ହେଇକି ମରିବା କି? ତେଣୁକରି ଯେତେ ଯେ ରାଗ ଭୁଲି ଆସ, ସମସ୍ତେ ଏକାଠି ହେବା, ସମସ୍ତେ ଏକାଠି ହେଇ ସମସ୍ତେ ମିଳିମିଶି ଚଳିବା। ଭାରତ ମାଆର ଆମ ଓଡ଼ିଆ ପୁଅ, ସେଇ ଗାନ୍ଧିଜୀ, ସେଇ ସୁଭାଷ ଚନ୍ଦ୍ର ସ୍ୱାଧୀନ କରିଥିଲେ। ଆମେ ତାଙ୍କର ନାଁ ପକେଇବା? ଅଲଗା ଓଡ଼ିଶାକୁ କ'ଣ ଦୁଇ ଭାଗ କରିପାରିବା ଆମେ? ଯେତେ ବି କହିଲେ ବି ଓଡ଼ିଶାକୁ ଦୁଇ ଭାଗ କଲେ ମନରେ ଭଲ ଲାଗିବନି, କାରଣ ଆମେ ଓଡ଼ିଶାରେ ଚଳି ଆସୁଛୁ ନା, ଓଡ଼ିଶାର ପାଣି, ପବନ, ମାଟି ଆମ ଦେହରେ ବସିଛି ନା। ଆଉ ସମ୍ବଲପୁର ଅଲଗା ହେଇଯିବ, ପୁରୀ ଖୋର୍ଦ୍ଧା ଅଲଗା ହେଇଯିବ, ସେଇଟା ପୂର୍ବ ଓଡ଼ିଶା, ଏଇଟା ଉତ୍ତର ଓଡ଼ିଶା, ଦକ୍ଷିଣ ପଶ୍ଚିମ ଅଲଗା ହେଲେ ଭଲ ଲାଗିବ କି? ଭଗବାନଙ୍କ ଅଲଗା କରିଦେବେ ନା? ଭଗବାନ ସୂର୍ଯ୍ୟ କିରଣ ପୂର୍ବ ଦିଗକୁ ଦେବେ ଆଉ ଦକ୍ଷିଣକୁ ଦେବେନି? ଭଗବାନଙ୍କର ସମସ୍ତେ ସମାନ। ତେଣୁକରି ସମସ୍ତେ ସମାନ ହେଇକି ଚଳିବା ଭଲ ଲାଗିବ, ଭଗବାନ ବି ଖୁସି ହେବେ। ଆଉ ଏମିତି ମନ ମାନିଲା ହେଲେ ହେବ କି ନା? ଏମିତି ମନ ତ୍ୟାଗ କରନ୍ତୁ, ଆସନ୍ତୁ ସଭିଏଁ ମିଶି ସେ ପୁରୁଣା ଯୁଗକୁ ଫେରିଯିବା। ଆଉ ଭଲ ସିନେମା ବି ଜାରି ରହିଛି ଡିରେକ୍ଟର ପ୍ରଡ୍ୟୁସରଙ୍କର, ଆଉ ଏମିତି ସିନେମା ଚାଲିବ। ଆଗକୁ ବି ଆଉ ଭଲ ଭଲ ନୂଆ ସିନେମା ଆସିବ। ଏ ସିନେମା ତ ଗଜପତିର ଷ୍ଟାର୍ଟ ହେଇଗଲାଣି, ଆଉ ଅଳ୍ପ କିଛି ଶୁଭ ମୁହୂର୍ତ୍ତରେ ଏହା ସିନେମା ହଲ୍ରେ ପଡ଼ିବ ନିଶ୍ଚିତ ଭାବେ। ଭାଇ ଆସୁଛନ୍ତି ଭୟଙ୍କର ରୂପରେ, ତାଙ୍କର ବି ଗୋଟେ ଫଟୋ ଆଉ ଗଜପତିର ଗୋଟେ ଇଏ ଗୋଟେ ଭଲ ଚାଲିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁପର ସୁପର ହିଟ୍ ହେବ, ନିଶ୍ଚିତ ଭାବରେ ହିଟ୍ ହେବ, ସୁପର ସୁପର। ଜୟ ବାବୁସାନ ଭାଇ, ଜୟ ବାବୁ ଭାଇଜାନ, ଜୟ ବାବୁସାନ ଭାଇ। ଯାହା ହଉ, ଏମିତି ମୁଭି ନେଇକି ଆସୁଥାଉ ଏମିତି ଭଲ।